ମାଇକ୍ଟା, ମାଇକ୍।
ତ ଷ୍ଟାର୍ଟ ହେଲା, ଫ୍ଲାଗ୍ ଅଫ୍ ଷ୍ଟାର୍ଟ ହେଲା ଆମର। ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଫ୍ଲାଗ୍ ଅଫ୍ ହଉଛି। ତ ଫ୍ଲାଗ୍ ଅଫ୍ ହଉଛି ବର୍ତ୍ତମାନ ସମୟରେ। ଆଉ ଯୋଉମାନେ ଅପେକ୍ଷା କରିଥିଲେ, ସମସ୍ତେ ଏବେ ଦୌଡ଼ିବେ। ସମସ୍ତେ ପୁରା ଜୋଶର ସହିତ ଅଛନ୍ତି। ଆଉ ଆମ କ୍ରିଉ ମେମ୍ବର ଯୋଉମାନେ ଥିଲେ, ହିରୋର ଶ୍ରାବଣୀ ନନ୍ଦ ଅଛନ୍ତି, ଗଣେଶ ସାର୍ ଅଛନ୍ତି, ସମସ୍ତେ ଏବେ ଫ୍ଲାଗ୍ ଅଫ୍ କରିବେ, ତାପରେ ଦୌଡ଼ିବା ଆରମ୍ଭ କରିବା। ଆଉ ଏ ଦୌଡ଼ା ଗୋଟେ ବଡ଼ ବାର୍ତ୍ତା ଦଉଛି। ଏ ବାର୍ତ୍ତା ହଉଛି ଆମେ ସମସ୍ତେ ଫିଟ୍ ରହିବା, ସୁସ୍ଥ ରହିବା। ଆମ ଜୀବନ ସବୁଠୁ ବଡ଼ ଚ୍ୟାଲେଞ୍ଜ ହଉଛି ବର୍ତ୍ତମାନ ସମୟରେ ଆମେ ନିଜ ପାଇଁ ଟାଇମ୍ ବାହାର କରିବା, ସୁସ୍ଥ ରହିବା। ତେଣୁ ସମସ୍ତେ ପାଦରେ ପାଦ ମିଳେଇ ଏବେ ଦୌଡ଼ିବେ। ଆଉ ଖାସ କରି ମୁଁ ଦେଖୁଛି ଯୁବପିଢି ଯୋଉମାନେ ଅଛନ୍ତି, ସେମାନେ ବହୁତ ଖୁସି। କିଏ କିଏ ଆଜି ପ୍ରଥମ ଥର ପାଇଁ ସକାଳୁ ସକାଳୁ ଉଠିଛନ୍ତି। ଆଉ କେତେ ଜଣ କହିବା କଥା ହେଲା ସେମାନେ ଏଇଭଳି ଭାବେ ଡେଲି ଉଠନ୍ତି ଆଉ ଡେଲି ଏଇଭଳି ପ୍ରାକ୍ଟିସ ତାଙ୍କର ରହିଛି। କିନ୍ତୁ ଇଏ ଗୋଟେ ନିଆରା ଅନୁଭୂତି। ମୁଁ ଯେମିତି ମୂଳରୁ କହୁଥିଲି, ଏ ସକାଳ ନୂଆ ସକାଳ, ନୂଆ ଅନୁଭୂତି ଆମ ସମସ୍ତଙ୍କ ଜୀବନରେ ପୃଷ୍ଠା ହେଇ ରହିବ ଆଉ ସମସ୍ତଙ୍କର ଏ ସ୍ମୃତି ସବୁଦିନ ପାଇଁ ସାଇତା ହେଇ ରହିବା। ଖାସ କରି ମୁଁ ଦେଖୁଛି ସମସ୍ତଙ୍କ ଭିତରେ ଏତେ ଭଲ ପାଇବା, ହୁଏତ ଆମେ କେବେ କଳ୍ପନା ବି କରିନଥିଲୁ କି ନନ୍ଦିଘୋଷ ଟିଭି ତା ଛଡ଼ା ଦି ସକାଳ ପେପର ପାଇଁ ଏତେ ଭଲ ପାଇବା ସମସ୍ତଙ୍କର ରହିଛି। ତେଣୁ ସମସ୍ତେ ଏଠି ସ୍ୱତଃପ୍ରବୃତ୍ତ ଭାବେ ସାମିଲ ମଧ୍ୟ ହେଇଛନ୍ତି। ରେଜିଷ୍ଟ୍ରେସନ ଏବେ ମଧ୍ୟ ଚାଲିଛି, ଆହୁରି ସଂଖ୍ୟା ବଢୁଛି, ସମୟ ବଢିବା ସହିତ ସଂଖ୍ୟା ବଢୁଛି। କିନ୍ତୁ ଏ ସମୟ ଫ୍ଲାଗ ଅଫ୍ର, ତାପରେ ଆମେ ବିଧିବଦ୍ଧ ଭାବେ ଆରମ୍ଭ କରିବା ଆମ ମିନି ମାରାଥନର ଦୌଡ଼ କାର୍ଯ୍ୟକ୍ରମ। ଆଉ ସାରା ଓଡ଼ିଶା ଆଜି ଆମ ସହିତ ଦୌଡୁଛି। ସାରା ଓଡ଼ିଶାର ଏ ଭଲ ପାଇବା ଆହୁରି ବଢୁ। ଆପଣମାନଙ୍କ ଆଶୀର୍ବାଦ ଏମିତି ଆମ ସହିତ ସବୁଦିନ ରହୁ। ଆପଣଙ୍କ ଭଲ ପାଇବା ଆହୁରି ଦ୍ୱିଗୁଣିତ ହଉ, ଯାହା ଆମକୁ ଆମର ଯାହା ରହିଛି ଦାୟିତ୍ୱବୋଧ ଆହୁରି ବଢେଇବ। ଆମର ଯୋଉ ଦାୟିତ୍ୱବୋଧକୁ ଆମେ ଆହୁରି ବଢିବା ସହିତ ସଚେତନ ମଧ୍ୟ ରହିବୁ, କିଭଳି ଭାବେ ଆମେ ପୁଣି ଥରେ ଆପଣମାନଙ୍କ ଭଲ ପାଇବା ଆହୁରି ପାଇପାରିବୁ, ଅଧିକ ପାଇପାରିବୁ, ସେଥିପାଇଁ ଯଥେଷ୍ଟ ଉଦ୍ୟମ କରିବୁ। ଏ ଆରମ୍ଭ ହେଲା ବିଧିବଦ୍ଧ ଭାବେ। ଫ୍ଲାଗ ଅଫ୍ ହେଲା ପରେ ଗଣଦୌଡ଼ ଆରମ୍ଭ ହେଇଯାଇଛି ଆଉ ଏକାମ୍ର ହାଟ ପର୍ଯ୍ୟନ୍ତ ଯିବ ଏଇ ଦୌଡ଼, ଯାହା ଶିଶୁ ଭବନରୁ ଆରମ୍ଭ ହେଲା ଛକରୁ ଆଉ ଏକାମ୍ର ହାଟ ପର୍ଯ୍ୟନ୍ତ ଚାଲିବ। ଆଉ ଯିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ହେବେ, ଆମେ ମଧ୍ୟ ତାଙ୍କୁ ସମ୍ମାନିତ କରିବୁ। ସେଠି ମଧ୍ୟ ଆମର ମନୋରଞ୍ଜନର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଦେଖୁଛନ୍ତି, ଗଣଦୌଡ଼ର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା ବିଧିବଦ୍ଧ ଭାବେ। ସମସ୍ତେ ଦୌଡୁଛନ୍ତି, ପାଦରେ ପାଦ ସହିତ ମିଳେଇ ସମସ୍ତେ ଦୌଡୁଛନ୍ତି। ଖାସ କରି ଆମେ ଦେଖୁଛୁ ଉତ୍ସାହ ଭରପୁର ରହିଛି। ଏ ଉତ୍ସାହ ହିଁ ଜରୁରୀ, ଏ ଜୋଶ ହିଁ ସବୁବେଳେ ଜରୁରୀ।
ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ ମିିନି ମାରାଥନ ଆରମ୍ଭ ହୋଇସାରିଛି। ସକାଳର ଚତୁର୍ଥ ସ୍ଵନକ୍ଷତ୍ର ଉତ୍ସବ, ଇଏ ଯେଉଁ ମିିନି ମାରାଥନ, ନିଶ୍ଚିତ ଭାବରେ ଯେଉଁ କଥା ମୋ ସହଯୋଗୀ ଗାୟତ୍ରୀ କହୁଥିଲେ, ଆମେ ସମସ୍ତେ ଫିଟ୍ ରହିବା, ନିରୋଗ ରହିବା ଏବଂ ଆପଣମାନେ ଆମକୁ ଯେଉଁ ଭଲ ପାଇବା ଦେଇଛନ୍ତି, ଦାୟିତ୍ୱବୋଧତା ନିଶ୍ଚିତ ଭାବରେ ଆମର ଆହୁରି ବଢ଼ିବ। କାରଣ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ, ଯୁବକ ଯୁବତୀ, ସିନିୟର ସିଟିଜେନ୍, ଅଭିନେତା ଅଭିନେତ୍ରୀ, ସେଲିବ୍ରିଟି କଥା କୁହନ୍ତୁ, ନେତାଙ୍କ କଥା କୁହନ୍ତୁ, ସ୍ପୋର୍ଟସମ୍ୟାନଙ୍କ କଥା କୁହନ୍ତୁ, ସବୁ ବର୍ଗର ଲୋକେ ଆଜି ସକାଳୁ ସକାଳୁ ଏ ଶୀତକୁ ଖାତିର ନ କରି ଶିଶୁ ଭବନ ଛକରେ ଭୁବନେଶ୍ୱରରେ ଏକାଠି ହେଇଛନ୍ତି।